Hello, hi everyone, welcome to my kitchen. ମୁଁ ଆଜି ଚିକେନ୍ ଷ୍ଟୁ କରିଛି, ଯାହାର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଓଡ଼ିଆ ଷ୍ଟାଇଲରେ କରିଛି। ସବୁ ଭେଜିଟେବୁଲ୍, ଟମାଟୋ, ଚିକେନ୍ ସବୁ ମିଶାଇକି ମୁଁ ତିଆରି କରିଛି। ଏଥିରେ ବହୁତ କମ୍ ତେଲ ମସଲା ୟୁଜ୍ କରାଯାଏ, ତେଣୁ ଦେହ ପାଇଁ ଏଇଟା ବହୁତ ଭଲ। ତ ଆମେ ଶୀତ ଦିନେ ପ୍ରାୟ ଷ୍ଟୁ କରିକି ଖାଇପାରିବା। ଏଥିପାଇଁ ମୁଁ 250 ଗ୍ରାମ୍ସର ଚିକେନ୍ ନେଇଛି। ଦୁଇ ଜଣଙ୍କ ପାଇଁ ପ୍ରିପେୟାର କରୁଛି ମୁଁ। ମୁଁ ଫୁଲକୋବି ଆଡ଼୍ କରିଛି 150 ଗ୍ରାମ୍ସର, କଞ୍ଚା ଆଳୁ, ଗାଜର ଟିକେ, ଆଉ ଟିକେ ବିନ୍ସ ଆଉ କର୍ନ ଟିକେ ଆଡ଼୍ କରିଛି। ଆପଣମାନେ ଅଲଗା ଭେଜିଟେବୁଲ୍ ବି ଆଡ଼୍ କରିପାରିବେ। ବଟରରେ କଲେ ଷ୍ଟୁ ବହୁତ ବଢ଼ିଆ ଲାଗେ, କିନ୍ତୁ ମୁଁ ଆଜି ଅଲିଭ୍ ଅଏଲ୍ରେ କରିଛି। 2 ଟି ସ୍ପୁନ୍ ନେଇଛି ଅଲିଭ୍ ଅଏଲ୍। ସେଥିରେ ମୁଁ କାଟିକି ରଖିଥିବା ରସୁଣ ଆଉ ଅଦା ଛୋଟ ଛୋଟ ଖଣ୍ଡ କରିକି ତାକୁ ଆମେ ଆଡ଼୍ କରିବା। ସେଇଟା ଟିକେ ଫ୍ରାଏ ହେଲା ପରେ ମୁଁ ଗୋଟେ ପିଆଜ ନେଇଛି, ଯାହାକୁ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି, ସେଇଟାକୁ ବି ଆଡ଼୍ କରିବା। ପିଆଜ ଆମର ବେଶୀ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜିବା କିଛି ଦରକାର ନାହିଁ, କାହିଁକିନା ଆମର ଷ୍ଟୁରେ ସବୁ ପରିବା ଖାଲି ସିଝିବା ଦରକାର। ଯେହେତୁ ଏଥିରେ କୌଣସି ମସଲା ଆଡ଼୍ କରାଯାଉନି, ଖାଲି ତା'ର ସୁପ୍ ହିଁ ବହୁତ ଟେଷ୍ଟି ଲାଗେ ଷ୍ଟୁରେ ଯେଉଁ ସୁପ୍ଟା ହୁଏ। ତାପରେ ଆମେ ଚିକେନକୁ ପକାଇକି ଏଥିରେ ଭାଜିବା। ଯେତିକି ଚିକେନର କ୍ୱାଣ୍ଟିଟି ଅନୁସାରେ ଆମେ ଟିକେ ସଲ୍ଟ ଦେବା, ପଛରେ ଦରକାର ହେଲେ ଆଉ ଟିକେ ଦେବା। ମୁଁ ଟିକେ ଚିଲି ଫ୍ଲେକ୍ସ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଆପଣମାନେ ବେଶୀ ରାଗ ଖାଇବାକୁ ଇଚ୍ଛା କଲେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ଶୀତ ଦିନେ ଚିକେନ୍ ଷ୍ଟୁ ଆମେ ସମସ୍ତେ ପ୍ରସ୍ତୁତ କରି ଖାଇବା କଥା, କାହିଁକିନା ବହୁତ ପ୍ରକାର ଭେଜିଟେବୁଲ୍ ଆସେ। ଏଇଟା ଜଲ୍ଦି ସିଝିବା ପାଇଁ ମୁଁ ଗୋଟେ ଲେମ୍ବୁର 1/4 ଏଥିରେ ଆଡ଼୍ କରିଛି। ତ ଏଇଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ଯେଉଁ ପରିବାକୁ ଧୋଇକି ରଖିଥିଲି, ଫୁଲକୋବି, ଆଳୁ, ଗାଜର, ବିନ୍ସ ଆଉ କର୍ନ, ଏସବୁ ଜିନିଷକୁ ଏଥିରେ ଆଡ଼୍ କରିବା। ଏଥିରେ ଆମେ ବିଟ୍ ବି ଆଡ଼୍ କରିପାରିବା, ଅମୃତଭଣ୍ଡା ବି ଆଡ଼୍ କରିବା, କଞ୍ଚା କଦଳୀ, ସବୁ ପ୍ରକାର ଭେଜିଟେବୁଲ୍ ଆଡ଼୍ କରିପାରିବା। ସେମିତି କିଛି ରୁଲ୍ ନାହିଁ କେଉଁ ଭେଜିଟେବୁଲ୍ ଷ୍ଟୁରେ ଆଡ଼୍ କରି ହୁଏନି ବୋଲି, କିନ୍ତୁ ଫ୍ଲେଭର୍ ପାଇଁ ସବୁଠୁ ଭଲ ଲାଗେ ଚିକେନ୍ ହେଉ ବା ମଟନ୍ ହେଉ, କିଛି ନନଭେଜ୍ ଜିନିଷ ଆଡ଼୍ କଲେ ଷ୍ଟୁର ଟେଷ୍ଟ ବହୁତ ବଢ଼ିଥାଏ। ତାପରେ ମୁଁ 8-10ଟା ଗୋଲମରିଚ ନେଇଥିଲି, ଯାହାକୁ କ୍ରସ୍ କରିକି ଏଥିରେ ମୁଁ ଆଡ଼୍ କରିଛି। ସବୁ ଜିନିଷକୁ ଟିକେ ଫ୍ରାଏ କଲା ପରେ, 5 ମିନିଟ୍ ଧରିକି ଆମେ ଫ୍ରାଏ କରିବା। କରିସାରିଲା ପରେ ମୁଁ ଏଥିରେ ଯେଉଁ ଆମର ଧନିଆ ପତ୍ର, ତା'ର ଯେଉଁ ଡଣ୍ଡି ଥାଏ, ସେଇଟାକୁ ଆଡ଼୍ କରିଛି ଫ୍ଲେଭର୍ ପାଇଁ। ଗୋଟେ ଟମାଟୋ ବି ଆଡ଼୍ କରିଛି, ଟିକେ ଖଟା ରହିବ ବୋଲି। ତ ନହେଲେ ଆପଣ ଆମଚୁର ପାଉଡ଼ର ବି ଆଡ଼୍ କରିପାରିବେ, ନହେଲେ ଭିନେଗାର ବି ଦେଇପାରିବେ। ତାପରେ ମୁଁ ଗରମ ପାଣି ଆଡ଼୍ କରିଛି, ଗରମ କରିକି ରଖିଥିଲି ପାଣି। ଦୁଇ ଜଣଙ୍କ ପାଇଁ କରୁଛି, ଦୁଇଟା ବୋଲ୍ ହେଲା ଭଳିଆ ପାଣି ଆମେ ଦେଖିକି ଦେବା। ତାପରେ ହାଇ ଫ୍ଲେମ୍ରେ ପ୍ରଥମେ ସିଝିବାକୁ ଛାଡ଼ିଦେବା, ତାପରେ ଆମେ ମିଡ଼ିୟମରେ ସିଝେଇବା। ମଝିରେ ମଝିରେ ଚେକ୍ କରିବାକୁ ପଡ଼େ ଯେ କେତେ ପରିବା। ବେଶୀ ସିଝିଗଲେ ଷ୍ଟୁରେ ଭଲ ଲାଗେନି, କିନ୍ତୁ ପରଫେକ୍ଟ ସିଝିଥିବା ଦରକାର ସବୁ ପରିବା, ଆଉ ତା'ର ସୁପ୍ ରହିବା ଦରକାର, ସୁପ୍ ଭଳିଆ ଲାଗେ ଷ୍ଟୁଟା। ତାପରେ ମୁଁ ପ୍ରାୟ 25 ମିନିଟ୍ ଧରିକି ସିଝେଇବାକୁ ପଡ଼ିଲା ମୋତେ। ତାପରେ ମୁଁ ଟିକେ ସୁପ୍ ମୋର ଟିକେ ଥିକ୍ ହେବ ବୋଲି 2 ଚାମଚ ମୁଁ ନେଇଛି କର୍ଣ୍ଣଫ୍ଲୋର୍, ସେଥିରେ ଟିକେ ପାଣି ମିଶାଇକି ସେଇଟାକୁ ଆଡ଼୍ କରିଛି। ଏଥିରେ ଆମର ବେଶୀ ଥିକ୍ ହେବା ଦରକାର ନାହିଁ, ଷ୍ଟୁର ସୁପ୍ଟା ପତଳା ରୁହେ। ଆପଣମାନେ ବି ଶୀତ ଦିନେ କରିକି ଦେଖିବେ। ଯଦି ଭଲ ଲାଗିବ ଏ ରେସିପି ଆପଣମାନଙ୍କୁ, ଟେଷ୍ଟ ତ ବହୁତ ଭଲ ଆସେ, ଦେହ ପାଇଁ ଏଇଟା ବି ବହୁତ ଭଲ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋତେ କମେଣ୍ଟ କରିକି ଜଣାଇବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଦେଖନ୍ତୁ, ଚିକେନ୍ ପୁରା ସିଝି ଯାଇଛି। ଚିକେନ୍ ସିଝିଛି, ଅଲଗା ଭେଜିଟେବୁଲ୍ ବି ଆମର ସିଝି ଯାଇଛି। ତ ଆପଣମାନେ ମୋତେ ଜଣେଇବେ କେମିତି ଲାଗିଲା ଷ୍ଟୁ। ଏବେ ଆମେ ଗରମ ଗରମ ୟାକୁ ସର୍ଭ କରିବା। ବିଭିନ୍ନ ପ୍ରକାର ଟୋଷ୍ଟ ସାଙ୍ଗରେ ଖାଇପାରିବା, ବ୍ରେଡ଼୍ ସାଙ୍ଗରେ ଆମେ ଏଇଟା ଖାଇପାରିବା। ତ stay tuned with me for another video.